ଆଜି ଚଳଚଞ୍ଚଳ ହୋଇଉଠିଛି ଏ ଗାଁ, କାରଣ ସାତ ଭଉଣୀ ଏକାଠି ବିଜେ ହୋଇଛନ୍ତି। ଭାବବିହ୍ୱଳ ହୋଇପଡ଼ିଛନ୍ତି ଗାଁ ଲୋକେ। ସବୁଠି ଏବେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓଡ଼ିଆ ଭଣ୍ଡାରୀ ସାହିରେ ମା କୁରେଇଶୁଣୀଙ୍କ ଠାକୁରାଣୀ ଯାତ୍ରାର ଆଜି ପଞ୍ଚମ ଦିନ ପାଳିତ ହୋଇଯାଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପାରଳାଖେମୁଣ୍ଡି। ଏହି ଯାତ୍ରା 7 ଦିନ ଧରି ଏମିତି ଚାଲିଥାଏ। ଆଉ ଏହି ସମୟରେ ମାଙ୍କୁ ସମସ୍ତ ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ।
କୁରେଇଶୁଣୀଙ୍କର ଘଟ ପର୍ବ ଦୀର୍ଘ 7 ଦିନ ଧରି ଚାଲିବ। ଆଉ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ମା କୁରେଇଶୁଣୀଙ୍କର ଘଟ ପର୍ବ ଆସିଛି। ଏଣୁ ଶ୍ରଦ୍ଧାଳୁଙ୍କ ଆଉ ଭକ୍ତଙ୍କ ମନରେ ବହୁତ ଖୁସି। ଆଉ ପ୍ରତ୍ୟେକ ଦିନ ଘଟ ପରିକ୍ରମାରେ ବାହାରୁଛନ୍ତି ମା ସନ୍ଧ୍ୟା 7ଟାରୁ ରାତି 10ଟା ଯାଏଁ।
ହଁ ଆଜ୍ଞା, ଲୋକଙ୍କ ମନୋରଞ୍ଜନ ପାଇଁ ବି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଯାତ୍ରା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାତ୍ରାର ରୀତି ଅନୁଯାୟୀ ପାଳିତ କରାଯାଉଛି। ପ୍ରଥମ ଦିନ ଗ୍ରାମଦେବୀ ନୀଳାମା ମନ୍ଦିରରୁ ପୂଜା ଅର୍ଚ୍ଚନା କରି ମାଙ୍କ ମୁଣ୍ଡରୁ ଫୁଲ ଖସି ଚାଙ୍ଗୁଡ଼ିରେ ପଡ଼ିବାର ବିଧି ରହିଥିବାରୁ ବହୁ ସମୟ ଯାଏଁ ଏହାକୁ ଦେଖିବାକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ। ଆଉ ମାଙ୍କର ଆଜ୍ଞାମାଳ ପାଇବା ପରେ ଏକ ବିରାଟ ପଟୁଆରରେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ପରେ ଚିତ୍ରକାରଙ୍କ ହାଣ୍ଡିଶାଳରୁ ପାଟ ହାଣ୍ଡି ମନ୍ଦିରକୁ ଅଣାଯାଇଥିଲା। ଏହି ସମୟରେ ପ୍ରତ୍ୟେକ ମହିଳା ମାଙ୍କୁ ବନ୍ଦାପନା କରି ସ୍ୱାଗତ କରିଥିଲେ। ଏହାପରେ ସନ୍ଧ୍ୟାରେ ନିଜ ବାପ ଘରେ ପହଞ୍ଚିଥିଲେ ମା। ସେଠାରେ ଭୋଗ ଲାଗି ହୋଇଥିଲା, ଘଟ ପରିକ୍ରମା କରାଯାଇଥିଲା ଏବଂ 7 ଦିନ ମାଙ୍କ ଘଟ ପ୍ରତ୍ୟେକ ସାହି ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶ୍ରଦ୍ଧାଳୁ। ତେବେ ରୀତିନୀତି ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି ଏବଂ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବାକୁ ସାହିର ସମସ୍ତେ ସହଯୋଗ କରୁଥିବା ଯାତ୍ରା ପରିଚାଳନା କମିଟିର ସଭାପତି କହିଛନ୍ତି।
ଯେହେତୁ ଆମେ ସମସ୍ତେ ସାମୁଦାୟ ସାହି ବାସିନ୍ଦା ସବୁ ଆସି ସହଯୋଗ କରୁଛୁ। ଏହି ପୂଜା ଦୀର୍ଘ ଦିନ ହୋଇ ମହାରାଜାଙ୍କ ଆଦେଶ ଅନୁଯାୟୀ ଏହିସବୁ ପୂଜା ଆୟୋଜିତ ହୋଇଛି। ଯେତେ ପ୍ରତ୍ୟେକ ସାହିରେ ହଇଜା କଲରା ସବୁ ଆରମ୍ଭ ହୋଇଥିଲା, କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ସମସ୍ତଙ୍କୁ ଏ ହଳଦୀ ପାଣି ସବୁ ନେଇ ଏ ହଇଜା କଲରାକୁ ଦୂର କରିବା ପାଇଁ ଏହି ପୂଜା ଆୟୋଜନ ହେଇଛି।
ଆମର ପ୍ରତ୍ୟେକ 5 ବର୍ଷ ହୁଏ, କିନ୍ତୁ ଗତ ଥର ଆମର ଟିକେ ଅସୁବିଧା ଯୋଗୁଁ ଆମେ 12 ବର୍ଷ ପରେ ପୁଣି ଆଉଥରେ ମା କୁରେଇଶୁଣୀ ମାଙ୍କର ପୂଜା ହେଉଛି। ଆଉ ଏଇଟା 22 ତାରିଖ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ 7 ଦିନ ଚାଲିବ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।